ରଥଯାତ୍ରା ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ଚଳିତ ରଥଯାତ୍ରାରେ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଅଣସେବାୟତ ରଥ ଉପରେ ଚଢିଲେ ଗିରଫ ହେବେ। ଏଥିସହିତ ରଥ ଉପରେ ମୋବାଇଲ ବ୍ୟାନ୍ କରାଯାଇଛି। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ। ଏନେଇ ଛତିଶା ନିଯୋଗ ସହିତ ଆଲୋଚନାରେ ନିଷ୍ପତ୍ତି ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଗୁଡ଼ିଏ ସଂସ୍କାରମୂଳକ ଏବଂ କଠୋରତାର ସହିତ କିଛି ପଦକ୍ଷେପ ଏଥର ପ୍ରଶାସନ ନେବ ବୋଲି ସେ କଥା ନିଷ୍ପତ୍ତି ହେଇଛି। ଏବଂ ଯେମିତିକି ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି। ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ଭଗବାନଙ୍କର ଯେଉଁ ପହଣ୍ଡି ବିଜେ ସମୟରେ ଯେଉଁ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହାଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସମୟ ଅନୁଯାୟୀ ପହଣ୍ଡି ହେଇପାରେନି, ସେ କଥା ବି ଯେମିତି ଠିକ୍ ଢଙ୍ଗରେ ହେବ ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଜମାନଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ମାନେ ପହଣ୍ଡି କରିବାର ସେବାୟତଙ୍କଠୁ ଆରମ୍ଭ କରିକି ଘଣ୍ଟୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକ୍ ଢଙ୍ଗରେ କାମ କେମିତି ହେବ ସେ କଥାକୁ ଆଧାର କରିକି ଏକଥା କରାହେଉଛି।